ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଜବରଦସ୍ତ ଆଜି ଏପିସୋଡ଼ ଦେଖିବାକୁ ପାଇବେ କି ଚିକିକି ପୁରା ଇମୋସନାଲ୍ ସହିତ ରୁହି, ତା ଇମୋସନାଲ୍ ସହିତ ରୁହି ଚିକି ସହିତ ଖେଳେ। ଆଉ ଯେହେତୁ ତା'ର ଦୁର୍ବଳତା ହେଉଛି ତା ପରିବାର ଆଉ ତା ଝିଅ, ଆଉ ସେଇ ଫାଇଦା ଉଠେଇକି ଚିକିକି ସେ ପୁରା ଟର୍ଚର୍ କରେ। ଏପଟେ ଚିକି ତା ଝିଅକୁ ବଞ୍ଚେଇବ ନା ଏପଟେ ତା ପରିବାରକୁ? ରୁହି କ'ଣ କରେ ନା ଏପଟେ ତା ଝିଅକୁ ଟାର୍ଗେଟରେ ରଖିଥାଏ, ଆଉ ରୁହିର ପୁରା ପରିବାରକୁ, ଟିମ୍କୁ ପୁରା ବାନ୍ଧିକି ଚିକିକି ପୁରା ଟର୍ଚର୍ ପରେ ଟର୍ଚର୍ କରିବାକୁ। ଆଉ ଚିକିର ଏମିତି ଇମୋସନାଲ୍ କାନ୍ଦ ଦେଖି ରୁହି ଆହୁରି ବହୁତ ଖୁସି ହେଇଯାଏ, ବହୁତ ଏକ୍ସାଇଟେଡ଼୍ ହେଇଯାଏ। ଏପଟେ ରୁହି ଚିକି ଯେହେତୁ ଇମୋସନାଲ୍ ସହିତ ଖେଳିବାକୁ ଚେଷ୍ଟା କରେ, ଏପଟେ ତା ପରିବାରକୁ ଗୋଟି ଗୋଟି କରି ଦେଖେଇକି ଚିକି ଗୋଟି ଗୋଟି କରି ଗୁଳି କରିବାକୁ ଆରମ୍ଭ କରିଦିଏ। ଆଉ ଯେଉଁଟା ଚିକି ପୁରା ପୁରା ହାଲତ ତା'ର ଖରାପ ହେଇଯାଏ, ଯେହେତୁ ତା ପରିବାର ତା ସାମ୍ନାରେ ଗୋଟି ଗୋଟି ହେଇକି ମରିକି ପଡ଼ୁଛନ୍ତି। ଆଉ ଚିକି ଦୌଡ଼ି ଯାଇକି ଦେଖେ ତ, ଇଂଲିଶ ମିଡ଼ିୟମ୍, ଉଠ, ତମେ ଏମିତି ଶୋଇପାରିବନି, ଉଠ। ଆଉ ଯେଉଁଟା ରୁହି ଦେଖିକି ବହୁତ ଖୁସି ହେଇଯାଏ। ଆଉ ଚିକି ଗୋଟା ଗୋଟେ ଦେଖେ ଯେ ସେ କିନ୍ତୁ ପରିବାର ନୁହେଁ, ସେ ସବୁ ଯାକ ହେଉଛି ସବୁ ଡଲ୍ ଗୁଡ଼ାକ, ଯେଉଁଟା ରୁହି ଗୁଳି କରିକି ସୁଟ୍ କରିକି ମାରିକି ତଳେ ପକେଇଦିଏ। ଆଉ ଏପଟେ ଚିକି ପୁରା ରାଗିକି ଯେତେବେଳେ ରୁହି ପାଖକୁ ଆସେ, ରୁହି କହିବ କି ସରପ୍ରାଇଜ୍, କେମିତି ଲାଗିଲା ମୋ ସରପ୍ରାଇଜ୍? ତୋତେ ଟିକେ ଚିନ୍ତା ଲାଗୁନି? ଆଉ ମୋର ଏଇ ଏମିତି ଡ୍ରାମା ଦେଖି ତୋତେ ରାଗ ଆସୁନି ଚିକି? ଏମିତି କହି ଚିକି ଦୂରେଇ ଯାଏ। ଆଉ ପୁଣି କହିବ, ରୁହି କହିବ କି ଦେଖ, ଉପରକୁ ଦେଖ, ଟିକେ ଭଲକି ଦେଖ। ଦେଖିଲା ଆସିକୁ ଚିକି ଦେଖେ ତ ତା ପୁରା ଟୋଟାଲ୍ ପରିବାରକୁ ରୁହି କ'ଣ କରେ ନା ପୁରା ବାନ୍ଧିକି ମୁହଁକୁ ପୁରା ବନ୍ଦ କରିଦେଇଥାଏ। ଯେଉଁଟା ଚିକି କହିବ କି ହେ ମମି, ଏସବୁ କ'ଣ ହେଉଛି? ରୁହି ଆହୁରି ଖୁସି ହେଇଯାଏ। ଏପଟେ ରୁହି ତା ଲୋକଙ୍କୁ ଇସାରା ଦିଏ ରାମ ପାଟିରୁ ଖୋଲିଦେବା ପାଇଁକା। ଆଉ ରାମ କିଛି କହିବାକୁ ଚାହୁଁଥାଏ, ଠିକ୍ ସେତିକିବେଳେ ରୁହିର ଲୋକ ଯାଇ ରାମ ପାଟିରୁ ଖୋଲିଦିଏ। ରାମ ସେତେବେଳେ କହିବ କି ଚିକି, ତମେ ଠିକ୍ ଅଛ ନା? ତମର କିଛି ହେଇନି ନା? ଚିକିର ହାଲଚାଲ ବୁଝିବା ସମୟରେ ରୁହି କହିବ କି ଆରେ ବାহ, ତମ ଦୁଇ ଜଣଙ୍କର ପ୍ରେମ ତ କେଉଁଠୁ କେଉଁ ପର୍ଯ୍ୟନ୍ତ। ତ ହାତ ଗୋଡ଼ ବନ୍ଧା ହେଇଛି, ତଥାପି ତୁ ଆ କଥା ଆର ହାଲତ ବୁଝୁଛୁ, ତୋତେ ମାନିବାକୁ ପଡ଼ିବ ୟାର। ତମ ପ୍ରେମ ନା ଏଇଠି ହିଁ ଖତମ ହେଇଯିବ, ଆଉ ଏଇଠି ସବୁଦିନ ପାଇଁ ତମର ପ୍ରେମ ଖତମ ହେଇଯିବ, ଆଉ ଚିକିର ତ the end ହେଇଯିବ। ଏମିତି ରୁହି ଚିକି କି ରାମକୁ କହିବାକୁ ଚେଷ୍ଟା କରେ। ଆଉ ଏପଟେ ଯଶୋଦା କିଛି ସବୁ ଶୁଣିକି ଚୁପ୍ ରୁହନ୍ତି, କାରଣ ସିଏ ଏବେ ଅସହାୟ ହେଇକି ଅଛନ୍ତି। ଏପଟେ ଚିକି ରାଗି ଯାଇକି କହିବ, ତୁ କ'ଣ ଚାହୁଁଛୁ? ଆଁ, ତୁ ଯେମିତି ଚାହିଁବୁ ସେମିତି କରିଦେବୁ ନା କ'ଣ? ପୁରା ରାଗି ଯାଇ କହିବ କି, ରୁହି କହିବ କି ହଁ, ମୁଁ ଚାହୁଁଛି ଟୋଟାଲ୍ ଅଗସ୍ତି ପରିବାରର ହାଉସ୍ ଆଉ ତା'ର ପ୍ରପର୍ଟି, ପୁରା ବ୍ୟାଙ୍କ ବାଲାନ୍ସ ସବୁ ଯାଇକି ସବୁ ଏ ରୁହି ଅଗସ୍ତି ନାଁରେ ହେବା ଦରକାର, ବାସ୍ ମୁଁ ଏଇଆ ଚାହୁଁଛି। ଏମିତି କହିକି ଚିକି କହିବ କି ତୋତେ କାଣି କଉଡ଼ିଟେ ଖଣ୍ଡେ ମିଳିବନି, ତୁ କ'ଣ ଚାହୁଁଛୁ? ତୋତେ ମୁଁ ଆଜି ଏଇଠି ଶେଷ କରିଦେବି। ତୁ କ'ଣ ଭାବୁଛୁ ଏସବୁ ଏଇ ଜିନିଷ ଏଇ ଏମିତି କରିକି ତୁ ଆମର ଫାଇଦା ଉଠେଇବୁ? ଏମିତି କରି ଚିକି ଯେତେବେଳେ ରୁହି ପାଖକୁ ଚେଇଁକି ଯାଏ, ରୁହି କହିବ କି ସେଇ ଛିଡ଼ା ହ, ତୁ କ'ଣ ଭାବୁଛୁ? ଥରେ ତୋ ଝିଅ କଥା ଭାବ। ଏମିତି କହିବା ମାତ୍ରକେ ଚିକି ପୁରା ଚୁପ୍ ହେଇଯାଏ। ସୋ ଦର୍ଶକ ବନ୍ଧୁ, ସତରେ କ'ଣ ରୁହି ଯେମିତି ଚାହୁଁଛି ସେମିତି ହେବ? ଟୋଟାଲ୍ ଅଗସ୍ତି ପରିବାର ପ୍ରପର୍ଟି ପାଇଗଲେ କ'ଣ ସତରେ ଚିକିକି ଛାଡ଼ିଦେବ? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।